ବାଲେଶ୍ୱରରେ ପୁଣି ବନ୍ୟା ବିତ୍ପାତ। ଲଘୁଚାପ ଜନିତ ବର୍ଷା ଫଳରେ ଜିଲ୍ଲାର ପ୍ରମୁଖ ନଦୀଗୁଡ଼ିକରେ ଆସିଛି ବନ୍ୟା। ବୁଢ଼ାବଳଙ୍ଗ, ଜଳକା ଓ କାଂସବାଂଶ ବନ୍ୟା ଜଳରେ ଉବୁଟୁବୁ ହେଉଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଉଥିବା ବେଳେ କାଂସବାଂଶରେ ଭାସି ଜଣେ ପ୍ରାଣ ହରାଇଛନ୍ତି।
ଗୋଟିଏ ମାସରେ ଦୁଇ ଦୁଇ ଥର ବନ୍ୟା ବିତ୍ପାତ। ପ୍ରଥମେ ବନ୍ୟାର ଦୁର୍ଦ୍ଦଶା ଛାଡ଼ି ନଥିବା ବେଳେ ଜିଲ୍ଲାବାସୀ ପୁଣି ବିପଦ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ କାଂସବାଂସା, ଜଳକା ଓ ବୁଢ଼ାବଳଙ୍ଗରେ ବନ୍ୟା ଆସିଛି। ବୁଢ଼ାବଳଙ୍ଗ କୂଳ ଲଙ୍ଘିବା ଦ୍ୱାରା ସଦର ବ୍ଲକର ବୁଆଁଳ, ନଗ୍ରମ, ଓଡଙ୍ଗି, ଓଲଦା, ସାରଗାଁ, ସିନ୍ଧିଆ, ଗୋପୀନାଥପୁର ଏବଂ ରେମୁଣା ବ୍ଲକର ହରିପୁର ଆଦି ପଞ୍ଚାୟତର ପ୍ରାୟ 300ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବୁଢ଼ାବଳଙ୍ଗ ବନ୍ୟା ପାଣି ବାଲେଶ୍ୱର ସହର ମଧ୍ୟରେ ପ୍ରବେଶ କରି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ସହର ଉପକଣ୍ଠ ନୂଆପୁରରେ ପ୍ରାୟ 100ରୁ ଅଧିକ ଘର ଭିତରେ ପାଣି ପଶିଯାଇଛି। ଫଳରେ ସଦର ମହକୁମା ସହିତ ସଦର ବ୍ଲକର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ପାଣି ଘେରରେ ତ ସାର୍ ବନ୍ୟା ମାଡ଼ି ଚାଲିଛି। ବର୍ତ୍ତମାନ ବୁଢ଼ାବଳଙ୍ଗ ବନ୍ୟା ବିପଦ ସଂକେତ ପାର ହେଇଗଲାଣି। ଆଉ ଗାଈ ଗୋରୁ ସବୁ ବର୍ତ୍ତମାନ ଜଳ ଭିତରେ ରହିଛନ୍ତି, ଆଉ ଲୋକ ଖାଇତେ ପାଉନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ରିଲିଫ ଏପର୍ଯ୍ୟନ୍ତ ଗାଁକୁ ବି ଆସିନାହିଁ।
ଏଠି ବହୁତ ଅସୁବିଧା ହେଉଛି। ବୁଢ଼ାବଳଙ୍ଗ ନଦୀ ବଢ଼ିବା ହେତୁ ଆମର ଏଠିକାର ଆଖପାଖ ଅଞ୍ଚଳରେ ବଡ଼ ନୂଆପୁର ଏବଂ ସିନ୍ଧିଆ ଏସବୁ ପାଣି ଘେରରେ ରହିଛି। କେତେଟା ଘର ଦ୍ୱାର ବି ବୁଡ଼ି ଯାଇଛି। ବହୁତ ଲୋକଙ୍କର ଅସୁବିଧା ବହୁତ ସମ୍ମୁଖୀନ କରିବାକୁ ହେଉଛି।
ଜଳକା ଓ କାଂସବାଂଶରେ ବନ୍ୟା ଆସି କ୍ଷତି ଘଟାଇବା ଆରମ୍ଭ କରିଛି। କାଂସବାଂଶ ନଦୀରେ ବନ୍ୟା ପାଣିରେ ଭାସିଯାଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାଁ ବସନ୍ତ ନାୟକ ଏବଂ ଘର ସିମୁଳିଆ ବ୍ଲକ ନିଶ୍ଚିତା ଗାଁରେ। କାଂସବାଂଶା ବନ୍ୟା ଫଳରେ ଖଇରା, ସୋର ଓ ସିମୁଳିଆ ବ୍ଲକର ପ୍ରାୟ 20ଟି ପଞ୍ଚାୟତ ଜଳଘେରରେ ରହିଛନ୍ତି। ଜଳକାରେ ବନ୍ୟା ଆସି ବସ୍ତା, ବାଲିଆପାଳ ଓ ଜଳେଶ୍ୱର ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ କରିଛି। ବନ୍ୟା କ୍ଷୟକ୍ଷତି ଘଟାଇଥିଲେ ବି ପ୍ରଶାସନ ପକ୍ଷରୁ ଏଯାଏଁ ତତ୍ପରତା ପ୍ରକାଶ ପାଇନଥିବା ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଯେ ବଜାର ଗଲେ କିଛି ସଉଦାପତ୍ର ଆଣିବା, ତ ଆମେ ବଜାର ଗଲେ ସିନା କାମ କଲେ ସଉଦାପତ୍ର ଆଣିବା। ଆମେ କାମ କରିବା ପାଇଁ ପାଣି ଘରେ ରହିଛେ, ଆମେ କାମ କରତେ ଯାଇପାରୁନେ ବା କିଛି ଖାଇତେ ବି ପାଉନି। ନା ସରକାର ତରଫରୁ କ'ଣ ଆସୁଛୁ, କିଛି ବି ଆସୁନାହିଁ। ନା କୋଉ MP MLA କେହି ଆସିକି ବି ଦେଖୁନାହାନ୍ତି।
ଚାଷ ନଷ୍ଟ, ବାସ ନଷ୍ଟ, ଧନ ଜୀବନ ସବୁ ବିପଦରେ। ଦୀର୍ଘ 2 ଦିନ ଧରି ଲୋକ ଅଛନ୍ତି ଜଳବନ୍ଦୀ ହୋଇ, କିନ୍ତୁ ପ୍ରଶାସନ କି ଲୋକ ପ୍ରତିନିଧି କାହାର ବି ଦେଖା ନାହିଁ। ରିଲିଫ ତ ଦୂରର କଥା। ଏଭଳି ସ୍ଥିତିରେ ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି। କ୍ୟାମେରା ପର୍ସନ ଭବାନୀ ଓ ଅବିନାଶଙ୍କ ସହିତ ସିନ୍ଧିଆରୁ ପାର୍ଥସାରଥୀ ରାଉତ, କନକ ଟିଭି।